ପିଙ୍କୁ କେନ୍ତା କରୁଛି ଜି।
ମୋର୍ ସୁନ୍ଦରୀ ଭାଉଜ, ବାଏ ବାଏ। ଆମେ ଯାଉଛୁଁ, ରାଗୁଥିବ, ଜୋର ରାଗୁଥିବ।
ହଁ, ପୁରା ଗାଲ ବି ଲାଗୁଥିବ।
ତୁଇ ଯାରେ ଆନବୁ।
ତୁଇ ଯାବୁ।
ତୁଇ ଯାରେ।
ଓହ, ମୁଇଁ।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, welcome back to my new vlog. ଆଉ ତମେମାନେ ତ ଜାଣିଛ କି ଆମେ ଦିଲ୍ଲୀ ଆସିଛୁଁ। ବାକି ଦିଲ୍ଲୀ ନେ କାହାର ଘରେ ରହିଛୁଁ ଦେଖିପାରୁଥିବ, ପଛଆଡ଼େ ମୋର ଅଛନ୍ ସୁନ୍ଦରୀ ଭାଉଜ। ବାକି ଆମେ ଯେତ୍କି ଦିନ ବି ରହିଲୁ, 4 ଦିନ ରହିଲୁ, 5 ଦିନ ରହିଲୁ, ଆଉ ଏତ୍କି ଆମକେ ପ୍ୟାର ଦେଲେ, ଏତ୍କି ବଢ଼ିଆ ଖାନା ପିନା ଦେଲେ, ଆଉ ଏତ୍କି ବଢ଼ିଆ ଆମକେ ସେବା କଲେ ନା, ପୁରା ଦିଲ ସେ ଖୁସ୍। ଆଉ 4-5 ଦିନଟା ଆମକେ 5 ମାସ ରହିଲା ମିତାର ଲାଗୁଛେ। ଆଉ ମୋର୍ ତ ପୁରା ଭିଡ଼ିଓ ବି ଦେଖୁଛ, ପୁରା ଭିଡ଼ିଓ ବି ମୁଇଁ ମାନେ ଛାଡ଼ୁଛେଁ କି କେନ୍ତି ମତେ ସପିଂ କରାଲେ, କେନ୍ତି ବୁଲାଲେ, କେନ୍ତି ଖୁଆଲେ, କେନ୍ତି ପିଆଲେ, ବଡ଼ ବଡ଼ ମଲ୍ ଦେଖାଲେ ମତେ। ଆଉ ମୁଇଁ ଏନ୍ତେ ମେଟ୍ରୋ ନି ବସିଥିଲି, ମତେ ମେଟ୍ରୋ ବି ବସାଲେ। ତ ମତେ ବହୁତ ଖୁସି ଲାଗଲା। ତ ଚલો, ଆଜକା ମୁଇଁ ବାହାରୁଛେଁ ଘର୍, ଆଉ କେନ୍ତା ଯିବି, କାଣା କରବି, ଚલો ମୁଇଁ ତମକେ ପୁରା ବ୍ଲଗ୍ରେ ଆନୁଛେଁ। କରୁଥିବ, ରେଡ଼ି କରିଦେଇଛୁଁ ଆମର୍ ସବୁ ବେଗ୍ ଗୁଡ଼ାକ। ଆଉ ଏଖେନ୍ ଆମେ ବାହାରମୁ। ମୋର୍ ସୁନ୍ଦରୀ ଭାଉଜ, ବାଏ ବାଏ। ଆମେ ଯାଉଛୁଁ, ରାଗୁଥିବ, ଜୋର ରାଗୁଥିବ।
ହଁ, ପୁରା ଗାଲ ବି ଲାଗୁଥିବ।
ଆଉ ଚାଚା, ଚାଚା, ବାଏ ବାଏ बोल दो चाचू, चाचू बाय बाय बोल दो, बाय बाय बोल दो, ବାଏ ବାଏ, ଓକେ। ତ ଏଇଟା ଦାଦା ଆମକେ ନେଇ ଛାଡ଼ୁଛନ୍ ଏଖେନ୍ ସ୍କୁଟିରେ ରେଲୱେ ଷ୍ଟେସନ୍ ତକ୍। ତ ଚલો କଣ୍ଟିନ୍ୟୁ ରହ ମୋର୍ ବ୍ଲଗ୍ରେ, ଭଲ ଲାଗବା, ମଜା ଲାଗବା। ତ ଆମେ ଗଲିରୁ ଏଖେନ୍ ବାହାରି ଯାଉଛୁଁ, ଆଉ ଗଲିରେ କାମ ଚାଲିଛେ, ଦେଖୁଛ ପାଏନ୍, ବର୍ଷା ବି, ବର୍ଷା ଚକ୍କର ଥି କାଦୋ କୁଦା ହେଇଯାଉଛେ ଗଲି ଥି। ବାକି କେତେ କଷ୍ଟେ ଆମେ ବାହାରସୁଁ ତ ପହେଲା, ତାରପରେ ଯିମୁ ଷ୍ଟେସନକେ। कितना शर्मिंदा है रे, कितना शर्मिंदा है रे।
मेरे छोटू बच्चू, मेरे अच्छे बच्चू, मेरे सोनू बच्चू।
ତ ଗାଇଜ୍, ଆମେ ଇନେ ବେଗ୍ ଫେଗ୍ ଇନେ ରଖିଛୁଁ, ଏଖେନ୍ ଆମେ ଅଟୋକେ ୱେଟ୍ କରିଛୁଁ, ଅଟୋ ଆଇଲେ ଫେର୍ ଆମେ ଯିମୁ। बाय बोल दो, बाय बोल दो, चाचा के लिए बाय बोल दो, ବାଏ।
ଦାଦି ବାଏ। ଦେଖ।
ତ ଗାଇଜ୍, ଆମେ ବାହାରି ଗଲୁ ଅଟୋ ଧରିକିନା, ଷ୍ଟେସନକେ ଯାଉଛୁଁ ଇଟା। ତ ପୁରା ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଆଉ କେନ୍ ଟ୍ରେନ୍ ଥି ଯିମୁ, କାଣା କରମୁ, ମୁଇଁ ସେନକେ ପହଞ୍ଚିଲା ପରେ ମୁଇଁ ତମକେ ମାନକେ ସେୟାର କରବି। ସୋ ଫାଇନାଲି ଗାଇଜ୍, ଆମେ ଟ୍ରେନ୍ ବି ଧରି ପକାଲୁ ଗାଜିଆବାଦନୁ, ଯେନ୍ଟା କି ଉତ୍କଳ ଏକ୍ସପ୍ରେସରେ। ଆଉ ଆମେ କାଲକା ଝାରସୁଗୁଡ଼ା ପହଞ୍ଚିଯିମୁ, ଯେନ୍ତା ହେଲେ ବି 1 ବଜକେ ଧରନୁ ଟ୍ରେନ୍ ଆମେ 12 ବଜେ। ତ ଦେଖୁଁ ଟ୍ରେନ୍ ସଫର, ଆଉ ମୁଇଁ ଟ୍ରାଏ କରବି, ଚେଷ୍ଟା ବି କରବି କି ବାଟେ ବାଟେ କେନ୍ କେନ୍ ଷ୍ଟେସନ୍ ପଡୁଛେ, ଯଦି ପାରବି ବୋଇଲେ। ଆଉ ଯଦି ମତେ ଭଲ ଲାଗବା ବୋଇଲେ, ମତେ ଭଲ ବି ଲାଗ୍ସି କି ଟ୍ରେନ୍ ଯେନେ ବି ଷ୍ଟପ୍ ହେସି ନା, ମତେ ବାହାରି ବହୁତ ଖୁସି ଲାଗ୍ସି। ତ ପ୍ଲିଜ୍ କଣ୍ଟିନ୍ୟୁ ମୋର୍ ବ୍ଲଗ୍ରେ ବନି ରହ। ତ ଭାଇ ଚଲ ଭିତରକେ ଢୁକୁ। ଆଉ ଆମର ଏନ୍ତେ ହିଁ ଆମକେ ସିଟ୍ ମିଲି ବି ଗଲା। ଉପରଟା ମୋର୍, ମଝିଟା ନାନୀର। ବାକି ଯାହା ହଉ, ସେଇ ଟାଇମ୍ରେ ପହଞ୍ଚି ଗଲୁ ଆଉ ଠିକ୍ ସମୟରେ ଆମେ ସିଟ୍ ବି ପାଇଗଲୁ। ଆଉ ଏସି ବଗି, କିଛି ଟେନସନ୍ ନେବାର ନି ନା, ଆରାମସେ ବି ରହିବାର ଅଛେ। ତ ଚલો ପରେ ଝାରସୁଗୁଡ଼ା ନେ ଫେର୍ ଦେଖା ହେମା। ଅଲରେଡ଼ି ଆମ ଟ୍ରେନ୍ ଛାଡ଼ି ହିଁ ଗଲାନ। ଏଖେନ୍ ଚୁପଚାପ ଟିକେ ଆରାମ କରବାର ଅଛେ। ଏନ୍ତେ ତ ଖାଇ ଖୁଆକରି ଆଇଛେ, ମତେ ଟେନସନ୍ ବି ନେବାର ନି ନା। ପହଲା ଏଖେନ୍ ସିଟ୍ ବି ମିଳିଯାଇଛି କନଫର୍ମ। ଟିକେ ଶୁଁ, ଟିକେ ରେଷ୍ଟ ନଉ, ବାଟ ଗୁଟା ଫେର୍ ଦେଖା ହେମାନ। ତ ଗାଇଜ୍, ଆମେ ଏନ୍ତେ ଝାରସୁଗୁଡ଼ା ପହଞ୍ଚି ଗଲୁ। ଆଉ ଏଖେନ୍ ଘରକେ ଯିମୁ। ଫେର୍ ଆଉ ଟିକେ ଅଛି କାମ ଅଛି, ହେ କାମ ଗୁଡ଼ାକ କରିଦେବାର ଅଛି, ତାରପରେ ଡାଇରେକ୍ଟ ଘରକେ ଯିବାର ଅଛି। ତ ଚାଲ ଆମର ଭିଡ଼ିଓରେ କଣ୍ଟିନ୍ୟୁ ରହ। ଏତେ ଜଲ୍ଦି ଭାଗି ଦେବୁ କାଁ? ରହ ଟିକେ ଟାକ୍। ବହୁତ ଦିନ ଘରେ ଆଇଲି ଲେଖା ଲାଗୁଛେ ଓ ମାଇକି। ଉତରିକିନା ଏଖେନ୍ ଆରାମସେ ଅଟୋ ଗୁଟେ ଧରନୁ, ଅଟୋ ଗୁଟେ ଧରିକିନା ଏଖେନ୍ ଫେର୍ ବାହାରମୁ ଏୟାରପୋର୍ଟ। ଆଉ ଏୟାରପୋର୍ଟ କାଁଜେ ଯିମୁ କହ, କାଁଜେ ବୋଇଲେ ଆଗେ ତ ଦେଖ ୟାର। ଆମକେ ଫଲମୂଲ ବି ଯୁଡ଼େ ନେବାର ଥିଲା, ତ ସେଥିଲାଗି ଆମେ ଫଲମୂଲ ଟିକେ ବି ନଉଛୁଁ, ତାରପରେ ଏଖେନ୍ ଆରାମସେ ଘରକେ ଯିମୁ। ବାଟେ ଯାଉ ଯାଉ ତେଲ ଟିକେ ବି ଭରି ଲାଗୁଛେ ଅଟୋରେ, କାଁ କରବ କହ, ଯେନ୍ତା ହେଲେ ତ ଖାନା ପିନା ଟିକେ ଦରକାର ନା ସବକେ। ସୋ welcome ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଭାଇ। ଫାଇନାଲି ପହଞ୍ଚି ଗଲୁ ଆମେ ଏୟାରପୋର୍ଟ। ବାକି ଏୟାରପୋର୍ଟ ତ ନି ଯାଉଁ, ଆମେ ପାର୍କିଂରେ ହିଁ ରହିମୁ। କାଁଜେ ପାର୍କିଂରେ ରହିମୁ କହ, କାଁଜେ ବୋଇଲେ ଇନେ ଆମର ଗାଡ଼ି ଛାଡ଼ି ତାକେ ନେବାର ଅଛି, ଆଉ ନିଜର ଗାଡ଼ି ସେ ଯିବାର ଅଛି।
ତ ପୁରା ପହଞ୍ଚି ଗଲୁ ଆମେ ଆମର ପାର୍କିଂ ନେକେ। ମାଲ ଦେ ଦେ ରେ ବାବା।
ଚାବି ନେ, ଜାଗାଟେ ନେଇକି
ତୁଇ ଯା ରେ ଆନବୁ।
ତୁଇ ଯାବୋ?
ତୁଇ ଯା ରେ।
ଓହ,
ତ ମୁଇଁ ଯାଉଛେଁ, ହେଁ? ତ ଚଲୋ ଭାଇ, ପହଲା ଗାଡ଼ିକେ ତ ଆନି ଆସୁ। ଦେଖିପାରୁଥିବ, ସେଇଟା ହଉଛେ ବିମାନ ବନ୍ଦର, ଆମେ ଯେନ୍ଥି ଯାଇଥିଲୁ ଦିଲ୍ଲୀ। ବାକି ଗାଡ଼ି ଅଛେ ମୋର୍ ପୁରା ସେ ଦି ପୁରା ମଜା ନାଇଁ, ଜୁମ୍ କଲେ ବି ନି ଦିଶେ, କାଁ କର୍ମା କହ। ବାକି ପାସ୍କେ ଯାଉଛେଁ। कौन सा मेरा गाड़ी है? ये है मेरा गाड़ी। ଚୁକ୍ ଚୁକ୍। ପହଲା ଚେକ୍ କରିଦଉଁ, ପ୍ରେସର ଫ୍ରେସର ଠିକ୍ ଅଛେ ତ? ଅଛେ। ଠିକ୍ ଅଛେ ପ୍ରେସର। ଓକେ। ବାକି ସେ ମୋର୍ ଟିକେଟଟା ଅଛେ କି ନି ନା ପହଲା ଚେକ୍ କରସି। ଅଛେ, ମିଲିଗଲା। ତ ଚલો ବାହାରୁ ଏଖେନ୍ ଡାଇରେକ୍ଟ ସିକ୍ୟୁରିଟି ନେକେ। ଏ ଦେ ରିସିପ୍ଟକେ ଦେଖାବି, ହିସାବ କିତାବ ଦେବି, ତାରପରେ ଯାଇକରି ଯିମୁ।
600 ଟଙ୍କା।
600 ଟଙ୍କା। କେତେ ଟଙ୍କା ଲେଖା?
120 ଲେଖା।
24 ଘଣ୍ଟାକେ?
ହୁଁ।
24 ଘଣ୍ଟାକେ 120?
ହୁଁ। 5 ଦିନ ହେଇଗଲା, ଏଇ 220, 2500।
ତ ଗାଇଜ୍, ହିସାବ କିତାବ ଦେଇଦେଲେ, ଦେଖିପାରୁଥିବ, 24 ଘଣ୍ଟାକେ 120 ଟଙ୍କା। ଆମେ 5 ଦିନ ଛାଡ଼ିଥିଲୁ, 5 ଦିନ ଗୁଣାନୁ 120 ହିସାବ କରିଦେ, ଯେତ୍କି ହେଲା ହେତ୍କି। ତ ଚલો ବାହାରକେ ବାହାରୁ ଏଖେନ୍।
ଟେବୁଲ ଲୋଡ କରି ସାରଲୁ ତ? ଚଲ ତନେ ବସା ବସି କର।
ଦେଖ।
ସବୁ ରଖଲୁ ତ ଭଲ।
ମସ୍ତ ପୁରା ସିଷ୍ଟମ ସବୁ ରଖି ଦେଇଛନ୍ତି ଦେଖ, ପୁରା ସବୁ ସଜେଇକିନା। ସେଟା ତୋର, ଏଟା ମୋର।
ଚଲ, ଚଲ, ଚଲ। ଏବେ ତୁଇ ଚଲାବୁ କି ମୁଇଁ?
ତୁଇ, ହଇ, ତୁଇ ଚଲାବୁ, ଚଲ।
ଅଧା ବାଟ ଚଲାଇବୁ।
ଦେଖିଦିଅ ତ, ଆକ୍ଚୁଆଲି ଗାଡ଼ି ଥି ମୁଇଁ ସାମାନ ପତର ଠିକ୍ ସେଟିଂ କରିକି ରଖିଛେ କି ନି ରଖି ଖାଲି। ଆଉ ଯଦି ରଖିଛେ ବୋଇଲେ ସିଓର କମେଣ୍ଟ କର କି ଭଲ୍ ରଖିଛ ବୋଲ, କି ଭଲ୍ ରଖିଛୁ ବୋଲ। ଏଖେନ୍ ମଝିରେ ଭେଣ୍ଟି ରହିଗଲା, ସୁନ୍ଦର ଦିଶଲା, ବଢ଼ିଆ ଦିଶଲା ନା ରେ? ଧନ୍ୟବାଦ ଝାରସୁଗୁଡ଼ା। ଗାଇଜ୍, ଲେଫ୍ଟ ଦି ଯଦି ଯିମା ଆମେ, ଫେର୍ କା ଷ୍ଟେସନକେ ଯିମା, ଆଉ ଯଦି ରାଇଟ୍‌କେ ଯିମା, ଆମେ ଏଖେନ୍ ସୁନ୍ଦରଗଡ଼ ଯିମା। ତ ଗାଇଜ୍, ମତେ ବହୁତ ଖୁସି ଲାଗଲା ଆଜକା। କାଁ ଯେ କହ, କାଁ ଯେ ବୋଲେ ନିଜାମୁଦ୍ଦିନନୁ ଝାରସୁଗୁଡ଼ା ଷ୍ଟେସନ 12 ବଜେ ଛାଡ଼ଲା ନିଜାମୁଦ୍ଦିନରୁ, ଝାରସୁଗୁଡ଼ାକେ ପହଞ୍ଚେଇ ଦେଲା 1:10ରେ। ଆଜ୍ 1:10, ମାନେ 1358 କିଲୋମିଟରକେ 13 ଘଣ୍ଟା 10 ମିନିଟ୍ରେ ପହଞ୍ଚେଇଛେ। ତ ମାନେ ଏକୁରେଟ୍ ଟାଇମ୍ ଥି ପହଞ୍ଚାଲା ଲେଖେ ତ ଲାଗଲା ଗାଇଜ୍, ମତେ ଭଲ୍ ଲାଗଲା କି ନି ଖାଲି କହ, ତମେ ନିଜେ ହିସାବ କରି ପକ, ଆଉ କେତେ କିଲୋମିଟରକେ କେତେ ସ୍ପିଡରେ ଗଲା। ମତେ ବାକି ଭଲ୍ ଲାଗଲା।
ଟ୍ରେନ୍ ଲେଟ୍ ନି ଥାଇ ନା ବୋ, ଆରାମ ସେ ଡାଇରେକ୍ଟ କାଲ ପଶଲା 12 ବଜେ କି ପୁରା ଡାଇରେକ୍ଟ, କାହିଁ ଏନ୍ତା କିଛି।
ହେନ୍ତେ ହିଁ 3 ନମ୍ବର, 2 ନମ୍ବର ପ୍ଲାଟଫର୍ମରେ ଲାଗ୍ସି ନିଜାମୁଦ୍ଦିନ ନେ ରେ। ଆରାମ ସେ ଯିଏ ବି ଯିବ, ଖାଲି ଦୁଇଟା ଡିଫରେନ୍ସ ଅଛି, 2 ନମ୍ବର ନହେଲେ 3 ନମ୍ବର ପ୍ରାୟ ପ୍ରାୟ କଥା କହୁଛେଁ, ସବୁଦିନର କଥା ନି କହବାର କି ପ୍ରାୟ।
ଫିର୍ ବି
ଆଉ ଏକୁରେଟ୍ ଟାଇମ୍ରେ ଏଥର ପହଞ୍ଚିଛେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। Thank you. ये लो, लो, लो। 10 का दो। ତ ଗାଇଜ୍, ଚલો ପହଲା ଖାନା ପିନା ଟିକେ ଖାଉଁ, ଆଉ ଖାନା ପିନା ଖାଇକିନା ହିଁ ଯିମା। ଖାନା କେନ୍ତା ଲାଗୁଛେ ନାନୀ?
ଟେଷ୍ଟ, ମୋର୍ ପୁତୁରା କେନ୍ତା ବୋଲଛି, ଟେଷ୍ଟ। ବଢ଼ିଆ ଲାଗୁଛି।
କାଣା ଡାଏଲ୍?
ଡାଏଲ୍, ଖଟା, ମିକ୍ସ ତରକାରୀ, ଭଜା ଆଉ ପନିର।
ଓକେ, ପେଟ ଭରା ଟିକେ ଖାଇଦଉଁ, ତାରପରେ ବାହାରମା ଆଉ ନାଇଁ କି?
କାନ ଢୁକି ଯାଇଛେ।
चलता है, कुछ पाने के लिए कुछ खोना पड़ता है।
ବାକି ଓଡ଼ିଶା ଆସନ୍ ଭଲ ଲାଗଲା ହୋ। କାଣା ହେ ବାବୁ?
ଚଲ୍ ଦେଖବୁ କାଁ କରବି ଏଇଟା। ଏଇଟା କାଁ କରବି ଏଇଟା ବତାବି? ଏଇ ଜିନିଷଟା ଗାଇଜ୍ ଆକ୍ଚୁଆଲି ଆମର ଖରାପ ହେଇଯାଇଛେ, ଯେନ୍ଟା କି ଟେକିକିରି ରଖ୍ସି ଏଇଟା, ବୁଝଲା କି ନାଇଁ? ତ ଏଇଟାକେ ଆମେ ଏଖେନ୍ ନୂଆ ଲଗାମୁ, ଆଉ ନୂଆ ଲଗେଇ ସାରିଲା ପରେ ଯାଇକିରି ଏଖେନ୍ ଆରାମସେ ଘରକେ ଯାଇ ହେବା। ଦେଖ, ଏଇଟା ପୁରୁଣାଟା ଲାଗଲା, ଏଖେନ୍ ନୂଆଟା ଲାଗ୍ବା। ହଁ, ଦେ ନୂଆଟା। ଦେଖ, ଯେନ୍ ମତେ ଧରିକିରି ଅଟକିଆ ଲାଗୁଥିଲା ନା, ଏଖେନ୍ ନି ଲାଗବାର୍। କାଁଜେ ବୋଇଲେ ଏଖେନ୍ ଗୁଟେ ନୂଆଟା ଲାଗିଗଲା। ତ ଏଇଟାକେ ବି ମୁଇଁ ଲଗେଇଦେବି ନୂଆଟା। ଦୁଇ ସାଇଡ୍ ନୂଆ ଲାଗିଗଲା ମାନେ ଆଉ ଟେନସନ୍ ନାଇଁ ନା, ବୁଝିଲ କି ନାଇଁ? ଖରାପ ହେଇଯାଇଥିଲା ଏଇଟା, ଯେନ୍ଟା କି ମତେ ଟେକି ଲାଗୁଥିଲା। ଏଖେନ୍ ଟେନସନ୍ ପାର୍। ଗୋଟେ ଜିନିଷ ଦେଖଉଛେଁ ଗାଇଜ୍ ତମକେ ମାନକେ, ଦେଖ, ମୋର୍ ଉପରର ଲାଇଟ୍ଟା ଜଲୁଛେ, ବାକି ତଲର ଲାଇଟ୍ଟା ମୋର୍ ନାମେ ନି ଜଲବାର୍, ଦୁହି ସାଇଡ୍ଟା ହେନ୍ତା ହେଇଛେ।
ଦେଖ, ଏଇ ସାଇଡ୍ଟା ବି ଉପରଟା ଜଲୁଛେ, ବାକି ତଲଟା ନି ଜଲବାର୍। ତ ଗଡ଼ବଡ଼ାବାର ନି ନା, ତମେ ପହଲା ଯାଇକିନା ଫ୍ୟୁଜ୍ ବକ୍ସକେ ଚେକ୍ କରବ। ଏବେ ଦେଖ, ମୋର୍ ଫ୍ୟୁଜ୍ ବକ୍ସ ପୁରା ଜଲି ଯାଇଛେ। ତ ଏଟାକେ ମତେ ନୂଆ ହିଁ ଲଗେଇ ଲାଗବା। ଦେଖ, ଫ୍ୟୁଜ୍ ବକ୍ସ ପୁରା ଖୁଲା ହେଇଛେ। ଆଦେ। ଇ ଜାଗାରେ। ତ ଏଟାକେ ନୂଆ ଫ୍ୟୁଜ୍ ବକ୍ସ ଲଗେଇ ଲାଗବା। ପୁରା ନୂଆଟା ଲାଗଲା ମତେ, ଏଟା ବି ଖାଲି ସିଙ୍ଗଲ ପିସ୍। ଏଟା ସ୍ପଟଲାଇଟ୍ର ଫ୍ୟୁଜ୍ ବକ୍ସଟା ଯାଇଥିଲା। ବାକି ଗାଇଜ୍, ଲଗାବାରଟା ବହୁତ କଡ଼ା, ବୁଝଲ କି ନି? ଦେଖୁଛ, ପୁରା ଶୁଇକିନା ଲଗେଇ ଲାଗୁଛେ। ବାକି ହେଲେ ବି ତ ନିଜରଟା ଲଗେଇ ଲାଗବା ନା, ମିସ୍ତ୍ରୀ ନି ଥିଲେ କାଁ କରବ, ନିଜେ ଲଗେଇ ଲାଗବା। ବାକି ମୁଇଁ ମିସ୍ତ୍ରୀ ନା ଟିକେ ଢୁକେଇ ଦେଇଛେଁ। ଗାଇଜ୍ ଦେଖ, ଏଖେନ୍ ସ୍ପଟଲାଇଟ୍ ଜଲଲା। ଫ୍ୟୁଜ୍ଟା ଉଡ଼ି ଯାଇଥିଲା ନା, ତ ଏଖେନ୍ ମୁଇଁ ଫ୍ୟୁଜ୍ ଲଗେଇଦେଲି ନୂଆଟା। ତ ଏଖେନ୍ ସବୁ ଲାଇଟ୍ ଜଲଲା ଦେଖ। ଗାଡ଼ି ତ ମୋର୍ ବନାବାର ଥିଲା, ମୁଇଁ ଗାଡ଼ି ବନେଇ ପକାଲି। ବାକି ଏଖେନ୍ ଯିମା ଘର୍। ବାକି ଘର୍ ନି ଯାଉଁ, ଆମେ ଆଉ ଜଣକର୍ ଘର୍ ଢୁକମୁ। ତ କାହାର ଘର୍ ଢୁକମୁ, ତମେ ମାନେ ଗେସ୍ କର। ଯଦି କହି ପାରୁଛ ତ ଭଲ୍ କଥା, ଆଉ ଯଦି କହି ନି ପାରବ ବୋଇଲେ ଦେଖ କାହାର ଘରେ ଢୁକୁଛୁ ନା। ବାକି ମଜା ଲାଗବା ନା ରେ?
କାଏଁ ଖୁବ୍ ଦିନ ବାଦ ଆଉଛୁ।
କାଏଁ ବୋଇଲେ ଖୁବ୍ ଦିନ ବାଦ ଆଉଛୁ, ଟାଇମ୍ ନି ହେବାର, ବାକି ଚଲତା ହେ ଭାଇ। ହେତ୍କି ଦିନ ବାଦ ଆଉଛୁ ମାନେ ତ ଢୁକି ଲାଗବା ନା ଯାଏ ହେଲେ ବି।
ଏଖେନ୍ ଫିର୍ ତ ଘର୍ ଗଲେ ଗଲା ସରଲା ଆମରଟା। ଏଖେନ୍ ଫିର୍ ଗୁରସ୍ ଷ୍ଟାର୍ଟ।
ଆମର୍ ଘର୍ ଆମେ ପଲେଇ ଆଇଲୁ। ଆଉ ଦେଖ ମୋର୍ ମା କେନ୍ତା କେତେ ସୁନ୍ଦର ବଇଛନ୍, ମୋର୍ ମା, ମୋର୍ କାକି, ମୋର୍ ନାନୀ। ଏଟା ଟିକେ ଭେଟ ଘାଟ ବହୁତ ଦିନ ହେଇଛନ୍, କଥାବାର୍ତ୍ତା ଲାଗୁଛନ୍। ଆମର୍ ପୁଚକିକେ ଦେଖ, ମୋର୍ ସୁନ୍ଦରୀ ବୋହୂ ଦେଖ, ଆମର୍ ବଡ଼ମା ନାଇଁ ଗୋ ମା। ଏଖେନ୍ ଆମର୍ ଘରକେ ଯିମୁ। ତ ଚଲ, ପୁରା ବ୍ଲଗରେ ବନିକିରି ରହିଥ।
ତୁଇ ଏନ୍ତା କହେସୁ ବେଲେ ହସା ନି ଲାଗବା।
ହଁ, ତ ବେଲେ କହ।
ଏକ ନା ଦେଖୁଛୁ ପିଙ୍କୁ କେନ୍ତା କହୁଛି ଜି। ଏ ନା ଦେଖ ପିଙ୍କୁ କେନ୍ତା କରୁଛି ଜି।
ଆମର୍ ଘରେ ସଭି ଅଛନ୍, ବୁଝଲ କି ନି? ମୋର୍ ମା କେ ତ ଦେଖଲ, କାକି କେ ଦେଖଲ, ବଡ଼ମା କେ ଦେଖଲ, ମୋର୍ ସୁନ୍ଦରୀ ବୋହୂ କେ ବି ଦେଖଲ। ବାକି ଘରେ ମୋର୍ ଦାଦା ନି ନା, ମୋର୍ କାକା ନି ନା, ମୋର୍ ବାପା ନି ନା, କାଁଜେ ବୋଇଲେ କାମ କରି ଯାଇଛନ୍। ଆଉ ଆଉଥରେ, ଆଉଥରେ। ଓ ନୋ। ଆଉ କାଣା କହିବି ଗା? ଆମର୍ ଅନିମା ଚାବରି ବି ତ ନି ନା, କାଁ କର୍ମା କହ? ଥାଇଥିଲେ ମୁଇଁ ଦେଖେଇଥିତି। ଆଉ ପିଲାକେ ଦେଖ, ଆମର୍ ପିଲା କେନ୍ତା ଲଜାସି ନା ହୋ ପିଲା। ତ ଚଲ, ଲେଟ୍ ହେଇଗଲାନେ, ଆମେ କାଁଜେ ବୋଇଲେ ଏଖେନ୍ ଆମକେ ଘରକେ ବି ଯିବାର ଅଛେ।
ନି, ନି, ଦେଖିଛେ, ଯାଇଥିଲୁ ନା ଗୋ ମା? ଇ ଦେ, ଆମର ଅନିମାର ବେଟିକେ ଯାଇଥିଲୁ କାଇଁ? ଯେ ପୁଚକୁଥିଲେ, ସେ କାଣା ଯାଇଥିଲୁ, ଆମର କୁନାଲେ କନିଆ କରି ଯାଇଥିଲୁ ବୋଲେ।
ଚଲ ଯାଉଁ। ଆମର ସଂସ୍କାରୀ ବୋହୂକେ ଦେଖୁଛ? ମୋର୍ ମା ଘରକେ ଜୁହାର କରୁଛେ, ତାରପରେ ବାହାରୁଛେ।
ଏ ମା, କାଇଁ ଗଲ ଗୋ? ବାପା ଆଙ୍କେ ଦେଖି ନି ପାରଲି।
ଏ ବାବା ରେ, ଯାଇଛନ୍ତି।
ଆଉ ଗୁଟେ ମୋର୍ ସୁନ୍ଦରୀ ବୋହୂକେ ଦେଖ, ମୋର୍ ଯେତ୍କି ବୋହୂ ଅଛନ୍ ନା, ସବୁ ମୋର୍ ସବୁ ସୁନ୍ଦରୀ ବୋହୂରା।
ହଇ ଗୋ, ସୁନ୍ଦରୀ, ସୁନ୍ଦରୁ ଦିଅର କରା ଅଛ ବୋଲେ କାହିଁ ସୁନ୍ଦରୁ ବୋହୂ।
ବାଏ ବାଏ କରିଦେନ୍ତା।
ଭାଉଜ ହେବେ କି? ଭାଇ ବୋହୂ ହେବେ?
ଭାଇ ବୋହୂ ହେବେ।
ପିଲା, thank you. ବହୁତ ବହୁତ ହେଲ୍ପ କଲୁ। ତ ଗାଇଜ୍, ଗଲା ବେଲେ ଦେଖ, ଆମେ ତିନି ଲୋକ ଗଲୁ, ମୁଇଁ ଆଉ ଦୁଇଟା ନାନୀ। ବାକି ଆଇଲା ବେଲେ ଏଖେନ୍ ଦୁଇ ଲୋକ ଆଉଛୁ।
ଦୁଇ ଲୋକ, ଫେର୍ ଏଖେନ୍ ମୁଇଁ ରହିଯିବି ଘରେ।
ଫେର୍ ଦୁଇ ଲୋକ ନୁ ଫେର୍ ଏଖେନ୍ ଜଣେ ମାଇନସ୍ ହେଇଯିବା। ଗଲା ବେଲେ ଏଖେନ୍ ଏକଲା ଯିବି। ବହୁତ ମିସ୍ କରୁଛେଁ ରେ ମୋର୍ ନାନୀ ତତେ। I love you.
ହଁ, ନାନୀ। Video call.
ଏ ଶଳାର ଭିଡିଓ କଲ୍ ଥି ଦେଖା। ଏ ମା ଗୋ, I love you ରେ। ତ ଠିକ୍ ଅଛି, ଚଲ ଯାଉଁ ଘରକେ ଆଉ।
ସେ ବି ଦୁଖୀ ଅଛି।
ସେ ବି ଦୁଖୀ ଅଛି। କମେଣ୍ଟରେ ଜଣାବୁ ରେ ମତେ, ତତେ କେତେ ଦୁଃଖ ଲାଗୁଛେ, କେତେ ଖୁସି ଲାଗୁଛେ ଯେ ନା?
ଅନ୍ଧାର ହେଇଗଲା ନ।
ଗାଇଜ୍, ମୋର୍ ମା ବହୁତ ୱେଟ୍ କରିଥିଲା ମତେ, ଆଉ 5 ଦିନ ଲାଗି ଆଶୀର୍ବାଦ ନେଇକିରି ଯାଇଥିଲି। ନାଇଁ ମା, ଆଉ ଖୁସ୍ ଅଛ ତ?
ହଁ।
ପୁରା ଖୁସ୍ ଅଛ?
ହଁ।
ବେଶୀ ଚୌକି ବାବୁ।
ଖୁସ୍ ଅଛେ।
ମୋର୍ ବାପା ବି ଖୋଜୁଥିଲେ ନା ବାପା? 5 ଦିନ ଲାଗି ଭାଗି ଦେଇଥିଲି ଗାଇଜ୍। ବାକି ଆଜ୍ ପଲେଇ ଆସଲି ଘର, ମଜା ଲାଗଲା, ଭଲ୍ ବି ଲାଗଲା। ଆଉ ଭିଡିଓ ମୁଇଁ ଏତ୍କିରେ ଶେଷ କରୁଛେଁ। ତ ଚଲ, ବାଏ ବାଏ, ସି you.